ପୁଣି ଥରେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଗଲା ଆମ ବ୍ୟାଙ୍କ ସେବା। ଏଥିରେ ବେନିଫିଟ୍ସ କ'ଣ କ'ଣ ପାଇପାରିବେ ହିତାଧିକାରୀମାନେ, ଏବେ ଆମେ ଜାଣିବା। ଏଥିସହିତ Twitter I&PR Department of Odisha ପେଜରେ ମଧ୍ୟ ଘୋଷଣା କରାଯାଇଛି। ତେବେ ଏବେ ଆମେ ଜାଣିବା କି ସମସ୍ତ ଅପଡେଟ୍ ବିଷୟରେ। ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ। ତେବେ ଦେଖନ୍ତୁ କି ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଟ୍ୱିଟର ଆକାଉଣ୍ଟରେ ଲେଖାଯାଇଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 4300ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ ସିଏସପି ପ୍ଲସ୍ ଶାଖା ଗୁଡ଼ିକର ଉଦ୍ଘାଟନ କରିବେ ଏବଂ ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ଐତିହାସିକ ପଦକ୍ଷେପ। ଏଥିସହିତ ଜାଣି ରଖନ୍ତୁ କି 15 ଗୋଟି ବ୍ୟାଙ୍କିଂ ସେବା ଉପଲବ୍ଧ ରହିବ। 4300ରୁ ଉର୍ଦ୍ଧ୍ୱ ବ୍ୟାଙ୍କିଂ ବିହୀନ ଗ୍ରାମ ପଞ୍ଚାୟତରେ ସିଏସପି ପ୍ଲସ୍ ଶାଖା ଖୋଲା ହେବ। ଏଥିସହିତ ରହିଛି ଦେଖନ୍ତୁ, ବୃଦ୍ଧ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଡୋର ଷ୍ଟେପ୍ ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯିବ। ତେବେ ଏଠାରେ ଦେଖନ୍ତୁ କି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କର କମଳଠାରେ ଆମ ବ୍ୟାଙ୍କ ଉଦ୍ଘାଟନ ହୋଇସାରିଛି ଏବଂ 28 ନଭେମ୍ବର 2023 ସମୟ ସନ୍ଧ୍ୟା 5 ଘଟିକା କନଭେନସନ ସେଣ୍ଟର, ଲୋକସେବା ଭବନ, ଓଡ଼ିଶା ସେକ୍ରେଟାରିଏଟ ଏବଂ ଭୁବନେଶ୍ୱରଠାରେ ମଧ୍ୟ ଆମ ବ୍ୟାଙ୍କ ସେବାର ଉଦ୍ଘାଟନ କରାସାରିଛି। ତ ଠିକ୍ ସେହିଭଳି ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଯେଉଁଥିରେ କି କୌଣସି ବ୍ୟାଙ୍କିଂ ସେବାର ଉପଲବ୍ଧ ନାହିଁ, ସେହିଭଳି ସମସ୍ତ ପଞ୍ଚାୟତ ଗୁଡ଼ିକରେ ଆମ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯିବ। ଏଥିସହିତ ବସିଥିବା ବୈଠକରେ ମଧ୍ୟ ଆଲୋଚନା କରି କୁହାଯାଇଛି କି ଖୁବ୍ ଶୀଘ୍ର ଆମ ବ୍ୟାଙ୍କ ସେବା ସମସ୍ତ ପଞ୍ଚାୟତ ଗୁଡ଼ିକରେ ଆରମ୍ଭ କରିବାକୁ। ଏଥିସହିତ ଆପଣମାନେ ଯଦି ଅଧିକ କିଛି ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଏହାର ଲିଙ୍କ ରହିଛି। ଲିଙ୍କରେ କ୍ଲିକ୍ କରି ସିଧାସଳଖ ରହିଥିବା ଅଫିସିଆଲି ପେଜରେ ପହଞ୍ଚି ଅଫିସିଆଲି ୱେବସାଇଟରେ ଭିଜିଟ୍ କରି ଏହାଠାରୁ ଅଧିକ କିଛି ତଥ୍ୟ ମଧ୍ୟ ଜାଣିପାରିବେ। ଏବଂ ଜାଣି ରଖନ୍ତୁ କି ଏହା ପୂର୍ବରୁ ଆରମ୍ଭ କରାଯାଇଥିଲା, କିନ୍ତୁ ପୁଣି ଥରେ ବନ୍ଦ ହୋଇଯାଇଥିଲା ଓ ଠିକ ଭାବେ କାର୍ଯ୍ୟ ତୁଲାଇବା ଲାଗି ଷ୍ଟାଫ ରହିବା ଦରକାର। ଯଦି ପୁଣି ଥରେ ଆରମ୍ଭ କରାଗଲେ ହିତାଧିକାରୀମାନେ ବହୁ ପରିମାଣରେ ଉପକୃତ ହେବେ ଏବଂ ନିଜର ସମୟ ମଧ୍ୟ ରହିବ। କମ ସମୟ ମଧ୍ୟରେ ନିଜର ଗ୍ରାମରେ ସମସ୍ତ ସେବା ଗୁଡ଼ିକ ପାଇପାରିବେ।